ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେମିଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଟିମକୁ ବଡ଼ ଝଟକା, ଆହତ ହେଲେ ଷ୍ଟାର ସଲାମି ବ୍ୟାଟ୍ସମ୍ୟାନ। ତେବେ ସୂଚନା ଅନୁସାରେ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା କାରଣରୁ ସ୍ଥଗିତ ରହିଲା। ଏହି କାରଣ ପାଇଁ ଅଷ୍ଟ୍ରେଲିଆ ଟିମ୍ ସେମିଫାଇନାଲରେ ପହଞ୍ଚିବାରେ ସଫଳ ହାସଲ କଲା। ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନ ଟିମ୍ ବ୍ୟାଟିଂ କରିଥିଲା। ସେମାନେ 50 ଓଭରରେ 273 ରନର ସ୍କୋର କରିଥିଲେ। ଏହାପରେ ଅଷ୍ଟ୍ରେଲିଆ ମାତ୍ର 12 ଓଭର 5 ବଲ୍ ଖେଳିପାରିଲା। ଯେତେବେଳେ ବର୍ଷା ପାଇଁ ଖେଳକୁ ସ୍ଥଗିତ ରଖାଗଲା, ସେହି ସମୟରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟରେ 109 ରନ୍ କରିସାରିଥିଲା। ଏହାପରେ ଦୁଇଟି ଟିମକୁ 1-1 ନମ୍ବର ଦିଆଗଲା। ଅଷ୍ଟ୍ରେଲିଆ ଟିମକୁ ଗ୍ରୁପ ବିରେ ସେମିଫାଇନାଲରେ ପହଞ୍ଚିଗଲା। ଗ୍ରୁପ ଷ୍ଟେଜରେ ଅଷ୍ଟ୍ରେଲିଆ ଟିମର ଶେଷ ମୁକାବିଲା ଆଫଗାନିସ୍ତାନ ସହ ଥିଲା। ଏହି ମୁକାବିଲାରେ ବ୍ୟାଟିଂ ସମୟରେ ଅଷ୍ଟ୍ରେଲିଆର ଓପନର ମାଟ୍ ସର୍ଟଙ୍କୁ ଆଘାତ ଲାଗିଛି। ଆଫଗାନ ଟିମ୍ ବିପକ୍ଷରେ ମାଟ୍ ସର୍ଟ 15ଟି ବଲରେ 20 ରନର ଇନିଂସ ଖେଳିଥିଲେ। ମାଟ୍ ସର୍ଟଙ୍କ ଆହତ ହେବା ବିଷୟରେ ନିଜେ ଅଧିନାୟକ ଷ୍ଟିଭ ସ୍ମିଥ କହିଛନ୍ତି। ମାଟ୍ ସର୍ଟଙ୍କ ଆହତ ହେବା ବିଷୟରେ ଆଇସିସି ମଧ୍ୟ ଅପଡେଟ୍ ଦେଇଥିଲା। ତାଙ୍କ ପାଦରେ ଆଘାତ ଲାଗିଥିବାରୁ ସେ ବର୍ତ୍ତମାନ ସେମିଫାଇନାଲ ମୁକାବିଲାରୁ ମଧ୍ୟ ବାହାରି ପାରନ୍ତି।